ପିଲାଦିନୁ ଦେଖି ଆସିଥିଲେ ଅଭାବ ଅନଟନ। ଏପଟେ ବାପା ଜଣେ ଦିବ୍ୟାଙ୍ଗ। ସତେ ଯେମିତି ସବୁ ଅସୁବିଧା ଆଉ ଅଭାବ ପାଲଟି ଯାଇଥିଲା ଶରୀରର ଏକ ଅଂଶ। କିନ୍ତୁ ଏହି ଅଭାବ ଅସୁବିଧା ତାଙ୍କ ମନୋବଳ ଭାଙ୍ଗି ପାରିନଥିଲା। କଥାରେ କୁହନ୍ତି, ସଫଳତା ପାଇଁ ଯଦି ନିଷ୍ଠା ଥିବ ତେବେ ଅସୁବିଧା ବି ଆଗକୁ ବଢ଼ିବାକୁ ବାଟ ଛାଡ଼ିଦିଏ। ଠିକ୍ ସେମିତି ଆଜି କାକଟପୁରର ଟେକ ରଖିଛନ୍ତି ଗାୟତ୍ରୀ ପାତ୍ର। ସତରେ ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ମଣିଷକୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚାଇପାରେ। ଅଭାବ ଅନଟନ, ଦାରିଦ୍ର୍ୟ ମଧ୍ୟ ତାହାର ସଫଳତାର ବାଟକୁ ରୋକିପାରେ ନାହିଁ। ଏହାର ଏକ ଉଦାହରଣ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ଆଜି ରାଜ୍ୟରେ ପ୍ରକାଶ ପାଇଛି ମ୍ୟାଟ୍ରିକ ପରୀକ୍ଷା ଫଳ। କାକଟପୁର ବ୍ଲକ କେରେଣ୍ଡିଆପାଳ ଗ୍ରାମର ରତ୍ନାକର ପାତ୍ରଙ୍କ ଝିଅ ଗାୟତ୍ରୀ ପାତ୍ର। ଗାୟତ୍ରୀ ଚଳିତ ବର୍ଷ କାକଟପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ି ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ। ସେଥିରେ ସେ ମୋଟ 555 ନମ୍ବର ରଖି 92% ମାର୍କ ରଖିପାରିଛନ୍ତି। ରତ୍ନାକର ଜଣେ ଭିନ୍ନକ୍ଷମ ମଣିଷ। କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ରାସ୍ତାରେ ଏକ ଚୁଡ଼ି ଦୋକାନ କରିଛନ୍ତି। ଏହି ଦୋକାନରୁ ଯେଉଁ ଦୁଇ ପଇସା ରୋଜଗାର ହୁଏ, ସେଥିରେ ପରିବାର ପ୍ରତିପୋଷଣ ହୋଇଥାଏ। ଦାରିଦ୍ର୍ୟ ମଧ୍ୟରେ ରତ୍ନାକର ଗାୟତ୍ରୀଙ୍କୁ ପାଠ ପଢ଼ାଇଥିଲେ। ଗାୟତ୍ରୀଙ୍କ ଟ୍ୟୁସନ ଟଙ୍କା ଦେବା ତାଙ୍କ ପକ୍ଷେ କଷ୍ଟକର ହେଉଥିଲା। ଏଥିପାଇଁ ଗାୟତ୍ରୀଙ୍କ ଟ୍ୟୁସନ ଶିକ୍ଷକ ତାଙ୍କଠାରୁ କୌଣସି ଦରମା ନେଉନଥିଲେ। ଗାୟତ୍ରୀ ଦିନକୁ 10 ଘଣ୍ଟାରୁ 12 ଘଣ୍ଟା ପରିଶ୍ରମ କରୁଥିଲେ, ଯାହାର ଫଳ ତାଙ୍କୁ ଆଜି ମିଳିଛି। ନିଜ ସଫଳତାର ଶ୍ରେୟ ସେ ତାଙ୍କ ବାପା ମା ଏବଂ ଶିକ୍ଷକଙ୍କୁ ଦେଇଛନ୍ତି। ତେବେ ଭବିଷ୍ୟତରେ ସେ ଜଣେ ଡାକ୍ତର ହେବାର ଲକ୍ଷ୍ୟ ରଖିଛନ୍ତି। ଯୁକ୍ତ 2 ବିଜ୍ଞାନ ପାଠ ପଢ଼ିବା ପାଇଁ ମନସ୍ଥ କରିଛନ୍ତି। ଆହୁରି ଅଧିକ ପରିଶ୍ରମ କରି ଡାକ୍ତରୀ ଶିକ୍ଷା ଲାଭ ପାଇଁ ଇଚ୍ଛା ରଖିଛନ୍ତି ଗାୟତ୍ରୀ। ଗାୟତ୍ରୀଙ୍କ ଏହି ସଫଳତା ଦେଖି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି।
ବାପା କାକଟପୁରରେ ଗୋଟେ ଛୋଟ ଚୁଡ଼ି ଦୋକାନ କରିଛନ୍ତି। ସେଇ ଗୋଟିଏ ସୋର୍ସରୁ ହିଁ ପଇସା ଆସେ। ଏତେ ଅଭାବ ଅନଟନ ଭିତରେ କାକଟପୁର ହାଇସ୍କୁଲରେ ପଢ଼ୁଥିଲି ଏବଂ ଦିନକୁ 10 ଘଣ୍ଟା ପରିଶ୍ରମ କରୁଥିଲି। ସେଥିପାଇଁ 92% ରଖିଛି ମୁଁ। ଇଏରେ 555 ନମ୍ବର ରଖିଛି। ସ୍କୁଲର ଟିଚରମାନେ ବହୁତ ସହଯୋଗ କରୁଥିଲେ। ଟ୍ୟୁସନ୍ ବି ହେଉଥିଲି ଦୀକ୍ଷିତ ଟ୍ୟୁଟୋରିଆଲରେ, ସେଠି ବି ବହୁତ ସହଯୋଗ କରୁଥିଲେ ମୋତେ। ଆଉ ଏ ସବୁ ଶ୍ରେୟ ମୁଁ ସେ ମୋ ବାପା ମାଆଙ୍କୁ ପ୍ରଥମେ ଦେବାକୁ ଚାହିଁବି। ଆଉ ମୋ ଗୁରୁଜୀ ଗୁରୁମା ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି, ସପୋର୍ଟ କରିଛନ୍ତି, ତାଙ୍କୁ ବି ବହୁତ ଦେବାକୁ ଚାହିଁବି। ପ୍ରଥମେ ତ ପ୍ଲସ୍ ସାଇନ୍ସ ପଢ଼ିକି ନିଟ୍ ଏକ୍ଜାମ୍ ଦେଲେ, ଭଲ ମାର୍କ ଯଦି ସିକ୍ୟୋର କଲେ, ଗଭର୍ଣ୍ଣମେଣ୍ଟ ତରଫରୁ ସ୍କଲାରସିପ୍ ପାଇକି ନିଟ୍ ପଢ଼ିବାକୁ ବହୁତ ଇଚ୍ଛା ଅଛି। ଡକ୍ଟର ହେବାକୁ ବହୁତ ଇଚ୍ଛା ଅଛି, କାହିଁକିନା ଗରିବମାନଙ୍କୁ ସାହାଯ୍ୟ କରିବେ। ଗରିବମାନେ ବି ଅର୍ଥ ଅଭାବରୁ ସେମାନେ ନିଜେ ମାନେ ଭଲ ହେଇପାରୁନାହାନ୍ତି, ସେଥିପାଇଁ ତାଙ୍କୁ ସାହାଯ୍ୟ କରିବାକୁ ଇଚ୍ଛା ଅଛି।
ମୋ ଝିଅର ରେଜଲ୍ଟ ଶୁଣି ବହୁତ ଖୁସି ଅଛି ଏବଂ ଯଦି ଝିଅ ତା'ର ଠିକ୍ ବାଟରେ ଯାଇ ପହଞ୍ଚିଥାଏ, କେବଳ ତାଙ୍କ ଟିଚରମାନଙ୍କ ଯୋଗୁଁ ବା ଯେଉଁ ଦୀକ୍ଷିତ ଟ୍ୟୁଟୋରିଆଲ, ସେ ବହୁତ ପରିଶ୍ରମ କରିଛନ୍ତି। ମୁଁ ଜଣେ ଭିନ୍ନକ୍ଷମ ଲୋକ, ତେଣୁକରି ମୁଁ ବା ଝିଅକୁ କେମିତି କ'ଣ ପାଠ ପଢ଼େଇବି? ତେଣୁକରି ସାର୍ମାନଙ୍କ ଆଶୀର୍ବାଦରୁ ଏବଂ ସାର୍ମାନଙ୍କର ଯେଉଁ ଟ୍ୟୁସନ୍, ବିନା ମୂଲ୍ୟରେ ଟ୍ୟୁସନ୍ ଯୋଗୁଁ ମୋ ଝିଅ ଆଜି ଭଲ ପଢ଼ିପାରିଛି। ଆଜ୍ଞା, ସେଇ ଚୁଡ଼ି ଦୋକାନରୁ ଯାହା ପରିବାର ଯାହା ରୋଜଗାର ହୁଏ, ସେଇଥିରୁ ଆମେ କଷ୍ଟମଷ୍ଟରେ ଚଳିଯାଉ। ବହୁତ ଚିନ୍ତାରେ ଆଜ୍ଞା ଅଛି। ଯଦି ଆମେ ଟିକେ ସରକାରଙ୍କ ଠାରୁ କିଛି ସାହାଯ୍ୟ ପାଇପାରନ୍ତୁ, ଆମେ ବହୁତ ଖୁସି ହୁଅନ୍ତୁ।
ତାକୁ 3 ବର୍ଷ ହେଲା ଆମେ ତାକୁ ପଢ଼ାଉଛୁ, କିନ୍ତୁ ତାର ଯେଉଁ ଭଲ ମାନେ ଅନ୍ତର୍ନିହିତ ଗୁଣ ଆମେ ଜାଣିପାରିଲୁ, ଏ ପିଲାଟି ନିଶ୍ଚିତ ଭବିଷ୍ୟତରେ କିଛି ଗୋଟେ କରିବ। ଆମେ ପଇସା ପ୍ରତି ଗୁରୁତ୍ୱ ଦେଲୁନି, କାରଣ ସେ ପିଲାଟି ଯଦି ଭଲ ପାଠ ପଢ଼ିକିରି ସୁନାମ ଅର୍ଜନ କଲା, ସେଇ ଆମ ପାଇଁ ଗୁରୁଦକ୍ଷିଣା। ଏ ନ୍ୟାୟରେ ଆମେ ସମସ୍ତେ ଲାଗି ପଡ଼ିଥିଲୁ ଏବଂ ଅଧିକ ସମୟ ଦେଉଥିଲୁ। କଠିନ ଏବଂ ତାର କଠିନ ପରିଶ୍ରମ ଏବଂ ତାର ଯେଉଁ ଆତ୍ମବିଶ୍ୱାସ ତାକୁ ଆଜି ସଫଳତା ଶୀର୍ଷରେ ପହଞ୍ଚାଇ ପାରିଛି। ମୁଁ ମୋ ଜୀବନରେ 40 ବର୍ଷ ହେଲା ଶିକ୍ଷାଦାନ ଦେଇ ଆସିବା ଭିତରେ, ମୋର ଅଭିଜ୍ଞତା ଭିତରେ ମୁଁ କହୁଛି ଯେ ଗାୟତ୍ରୀ ମୋ ପାଇଁ ଜଣେ ଅନ୍ୟାନ୍ୟ ଛାତ୍ରୀ ଏବଂ ସେ ମୋର ଆତ୍ମସମ୍ମାନକୁ ବହୁତ ଆଗକୁ ନେଇଯାଇଛି ଏବଂ ମୁଁ ତାକୁ ଆଶୀର୍ବାଦ କରୁଛି, ସେ ଆଗାମୀ ତାର ଜୀବନ, ଭବିଷ୍ୟତ ଜୀବନ ସୁଖମୟ ହେଉ, ଉଜ୍ଜଳ ହେଉ।
ଛୋଟିଆ ଝିଅଟି ପରିବାର ଆର୍ଥିକ କଷ୍ଟ ଓ ଦୁର୍ଦ୍ଦଶାକୁ କିନ୍ତୁ ଭଲ କରି ବୁଝିଛନ୍ତି। ତେଣୁ ବାପା ମାଙ୍କ କଷ୍ଟ ଦୂର କରିବାକୁ ଖୁବ୍ ସଂଘର୍ଷ କରୁଛି ଗାୟତ୍ରୀ। ଆଗକୁ ବଢ଼ିବାରେ ତାଙ୍କ ସହ କେ ନ୍ୟୁଜ୍ ମଧ୍ୟ ଠିଆ ହେବ। ଏଭଳି ଜଣେ ମେଧାବୀ ଛାତ୍ରୀଙ୍କ ପାଇଁ ଆପଣମାନଙ୍କ ସହାୟତା ଜରୁରୀ, ଯାହା ତାଙ୍କୁ ଆଗକୁ ବଢ଼ିବାରେ ସହାୟକ ହେବ। ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।